ମିନିଟ୍ ପରେ କହିଲେ ରାହୁଲ ଗାନ୍ଧୀ ମତେ ଠେଲି ନାହାନ୍ତି, ଆଉ ଜଣେ ସାଂସଦକୁ ଠେଲି ଦେଲେ, ସିଏ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି। ଇଏ ହେଉଛି ଡ୍ରାମା। ଡ୍ରାମାରେ ସତ କହିବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଅମିତ ଶାହଙ୍କୁ ଆଜି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ନାହିଁ, ପାର୍ଲାମେଣ୍ଟକୁ ବନ୍ଦ କରିବେ। ଆଜି କାଲି 2 ଦିନ ପାର୍ଲାମେଣ୍ଟ ଥିଲା, ତାକୁ ବନ୍ଦ କରି ପାର୍ଲାମେଣ୍ଟ ଛାଡ଼ି ପଳେଇ ଯିବା ପାଇଁ ଆଜି ଏ ହାଇ ଭୋଲ୍ଟେଜ ଡ୍ରାମା, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ହାଇ ଭୋଲ୍ଟେଜ ଡ୍ରାମା ଭାରତୀୟ ଜନତା ପାର୍ଟି ଏନଡିଏର ମେଣ୍ଟ ଆଜି ଏ କରିଛନ୍ତି। ଏବଂ ସାଧାରଣ ଲୋକ, 150 କୋଟି ଲୋକ ଭାରତବର୍ଷରେ ଶୋଷିତ, ଦଳିତ, ନିଷ୍ପେଷିତ ଲୋକ, ଯାହାଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ବାବା ସାହେବ ଆମ୍ବେଦକର, ସିଏ ଜାଣୁଛନ୍ତି ଘୃଣାରେ ଅମିତ ଶାହ ଘୃଣାରେ କହିଛନ୍ତି, ଅମିତ ଶାହ ଘୃଣାରେ କହିଛନ୍ତି ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଆମ ବାରମ୍ବାର କଂଗ୍ରେସ ନଉଛି, ଇଣ୍ଡିଆ ମେଣ୍ଟ ନଉଛି, ଆମ୍ବେଦକରଙ୍କ ନାଁ ନ ନେଇ ଭଗବାନଙ୍କର ନାଁ ନିଅ। ତାର ଅର୍ଥ ହେଉଛି ଏକ ମନୁବାଦୀ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଆଜିର ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତିକୁ ସାରା ଦେଶ ବିରୋଧ କରିବ।